ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ପ୍ରାଚୀନ ଗ୍ରୀସ ସଭ୍ୟତାର ଆଉ ଗୋଟେ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ରହିଛି ସିଲେକ୍ଟିଭ୍ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବଂ ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ପ୍ରାଚୀନ ଗ୍ରୀସ ସଭ୍ୟତା ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ଆଜି ଆମେ ଆଲୋଚନା କରିବା ପେରିକ୍ଲିସଙ୍କ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଆଲୋଚନା କର। ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆପଣଙ୍କର ନିଶ୍ଚୟ ଆସିପାରେ। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟିକୁ ଦେଖନ୍ତୁ। ଏହାର ଆନ୍ସର ହେଇଯିବ ଆପଣଙ୍କର, ମନୁଷ୍ୟ ଜାତିର ସଭ୍ୟତାର ବିକାଶ ଦୃଷ୍ଟିରୁ ଯେଉଁ ସମୟମାନ ପୃଥିବୀ ଇତିହାସରେ ପ୍ରସିଦ୍ଧ, ତନ୍ମଧ୍ୟରୁ ପେରିକ୍ଲିସ୍ ଯୁଗ ଅନ୍ୟତମ। ପ୍ରାଚୀନ ଗ୍ରୀସ ଇତିହାସରେ ଏହା ସୁବର୍ଣ୍ଣ ଯୁଗ ନାମରେ ନାମିତ। ଏଥେନ୍ସର ଦିଗ୍ବଳୟରେ ଏହି ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ପ୍ରତିଭାତ ହୋଇଥିଲେ ପେରିକ୍ଲିସ୍। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିପୁଷ୍ଟ ହୋଇଥିଲା ଏଥେନ୍ସର ପ୍ରତ୍ୟେକ ବିଭବ। ପ୍ରାଚୀନ ଭାରତରେ ଗୁପ୍ତ ଯୁଗ, ଇଂଲଣ୍ଡରେ ଏଲିଜାବେଥଙ୍କ ଯୁଗ ଏବଂ ରୋମରେ ଅଗଷ୍ଟସ୍ ସିଜାରଙ୍କର ଯୁଗ ପରି ଗ୍ରୀକ୍ ଇତିହାସରେ ପେରିକ୍ଲିସଙ୍କ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରାଯାଏ। ତାଙ୍କ ସମୟରେ ଏଥେନ୍ସର ସର୍ବାଙ୍ଗୀନ ବିକାଶ ହିଁ ସମଗ୍ର ଗ୍ରୀସ ଇତିହାସରେ ଏକ ଅଭିନବ ଅଧ୍ୟାୟ ସୃଷ୍ଟି କରିଥିଲା। ଗଣତାନ୍ତ୍ରିକ ଶାସନ, କଳା, ସ୍ଥାପତ୍ୟ, ସାହିତ୍ୟ, ଶିକ୍ଷା, ନାଟ୍ୟକଳା, ବିଜ୍ଞାନ, ଦର୍ଶନ ଆଦି ପ୍ରତ୍ୟେକ କ୍ଷେତ୍ରରେ ପେରିକ୍ଲିସଙ୍କ ଯୁଗ ଥିଲା ଏକ ନୂତନ ସମୟର ବାର୍ତ୍ତାବହ। ଏ ସମସ୍ତ ବିଭାଗରେ ସାମରିକ ବିକାଶ ହିଁ ପେରିକ୍ଲିସଙ୍କ ଯୁଗକୁ ବିଶ୍ୱ ଇତିହାସରେ ଅବିସ୍ମରଣୀୟ କରିପାରିଥିଲା। ନେକ୍ସଟ ହେଡ଼ିଂ ଆମର ଆସିଛି ପେରିକ୍ଲିସଙ୍କ ଜୀବନୀ। ଆନ୍ସର ହେଇଯିବ, ପେରିକ୍ଲିସ୍ ଥିଲେ କ୍ଲେଇସ୍ଥେନିସଙ୍କ ବଂଶଧର। ତାଙ୍କର ପିତା ଜାନ୍ଥେପାସ୍ ଥିଲେ ଜଣେ ସାଧୁ ଓ ଉଦାର ପ୍ରକୃତିର ଲୋକ। ପିତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପେରିକ୍ଲିସ୍ ନିଜ ଜୀବନକୁ ଦେଶର ସେବାରେ ଉତ୍ସର୍ଗ କରିବାର ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନ ସାକାର ହେଲା ଯେତେବେଳେ ଖ୍ରୀଷ୍ଟପୂର୍ବ 460ରେ ସେ ପ୍ରଥମ ଥର ପାଇଁ ଏଥେନ୍ସର ନଗର ରାଜ୍ୟର ଲୋକମାନଙ୍କ ଦ୍ୱାରା ଶାସକ ବା ଷ୍ଟ୍ରାଟେଗସ୍ ରୂପେ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ଖ୍ରୀଷ୍ଟପୂର୍ବ 429 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ କାଳ ସେ ନିରବଚ୍ଛିନ୍ନ ଭାବରେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଏଥେନ୍ସର ଗଣତାନ୍ତ୍ରିକ ଶାସନକୁ ରୁଦ୍ଧିମନ୍ତ କରିଥିଲେ। ତାଙ୍କର ରୂପବତୀ ସ୍ତ୍ରୀ ଆସ୍ପେସିଆଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ଖ୍ରୀଷ୍ଟପୂର୍ବ 429ରେ ପେରିକ୍ଲିସ୍ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ ଏଥେନ୍ସରେ ଗୌରବ ଶୀର୍ଷ ସ୍ଥାନରେ ଉପନୀତ ହୋଇଥିଲା। ଖ୍ରୀଷ୍ଟପୂର୍ବ 461ରୁ ଖ୍ରୀଷ୍ଟପୂର୍ବ 429 ପର୍ଯ୍ୟନ୍ତ ସେ କ୍ଷମତାରେ ରହିଥିବାରୁ ସେହି ସମୟକୁ ପେରିକ୍ଲିସଙ୍କ ଯୁଗ କୁହାଯାଇଥାଏ। ନେକ୍ସଟ ଆମର ହେଡ଼ିଂ ଆସୁଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଗଣତନ୍ତ୍ରକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ପେରିକ୍ଲିସ୍ ଥିଲେ ବଦ୍ଧପରିକର ଏବଂ ସେ ଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରତିଷ୍ଠାତା। ସେ ଏଥେନ୍ସର ପ୍ରାପ୍ତବୟସ୍କ ସମସ୍ତ ନାଗରିକଙ୍କୁ ପ୍ରତ୍ୟେକ ରାଜନୀତିରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେଉଥିଲେ। ବିଦେଶୀ କ୍ରୀତଦାସ ଓ ନାରୀମାନେ ଏହି ସୁଯୋଗରୁ ବଞ୍ଚିତ ଥିଲେ। ବେଳେବେଳେ ସେତେବେଳେ ଗ୍ରୀସର କ୍ରୀତଦାସଙ୍କ ସଂଖ୍ୟା ଥିଲା 1 ଲକ୍ଷ ଏବଂ ବିଦେଶୀଙ୍କ ସଂଖ୍ୟା ଥିଲା 20,000। କେବଳ ପ୍ରାପ୍ତବୟସ୍କ ପୁରୁଷଙ୍କ ସଂଖ୍ୟା ଥିଲା 40,000ରୁ 48,000 ମଧ୍ୟରେ ଥିଲା। ସେମାନେ ପ୍ରତ୍ୟକ୍ଷ ଭାବରେ ଏଥେନ୍ସର ଶାସନ କ୍ଷେତ୍ରରେ ଭାଗ ନେଉଥିଲେ। ଏଥେନୀୟ ଗଣତନ୍ତ୍ରର ତିନୋଟି ଅଙ୍ଗ ଥିଲା: ଆଇନ ପ୍ରଣୟନକାରୀ ସଂସ୍ଥା, ବିଚାର ବିଭାଗୀୟ ସଂସ୍ଥା ଏବଂ ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା। ଏହାଦ୍ୱାରା ସେ ଲୋକମାନଙ୍କ ହିତ ପାଇଁ ନିଜକୁ ଉତ୍ସର୍ଗୀକୃତ ହୋଇଥିଲେ। ନେକ୍ସଟ ହେଡ଼ିଂ ଆମର ଆସୁଛି ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ପେରିକ୍ଲିସଙ୍କ ଯୁଗ ଥିଲା ଅବିସ୍ମରଣୀୟ। ସେ ଯୁଗର କାରିଗରମାନେ ଅନେକ ନଗର, ବାସଗୃହ, ପ୍ରାସାଦ, ମନ୍ଦିର, ନାଟ୍ୟଶାଳା, ବ୍ୟାୟାମଶାଳା ଇତ୍ୟାଦି ନିର୍ମାଣ କରି ଇତିହାସ ପୃଷ୍ଠାରେ ଅବିସ୍ମରଣୀୟ ହୋଇଯାଇଛନ୍ତି। ପାରସିକ ଆକ୍ରମଣରେ ଧ୍ୱଂସ ହୋଇଥିବା ଏଥେନ୍ସର ନଗର ରାଜ୍ୟର ପୁନଃ ନିର୍ମାଣ ପାଇଁ ପେରିକ୍ଲିସ୍ ଧ୍ୟାନ ଦେଇଥିଲେ। ଶତ୍ରୁ ଆକ୍ରମଣରୁ ଏଥେନ୍ସକୁ ରକ୍ଷା କରିବା ପାଇଁ ସେ ଦୁଇଟି ବିରାଟ ପ୍ରାଚୀର ନିର୍ମାଣ କରିଥିଲେ। ତାଙ୍କ ସମୟରେ ଆକ୍ରୋପୋଲିସ ପାହାଡ଼ ଉପରେ ଏଥେନା ଦେବୀଙ୍କ ପାଇଁ ମାର୍ବଲର ନିର୍ମିତ ପାର୍ଥେନନ୍ ମନ୍ଦିର ଗ୍ରୀକ୍ ଭାସ୍କର୍ଯ୍ୟର ଜ୍ୱଳନ୍ତ ନିଦର୍ଶନ। ଅଲମ୍ପିଆଠାରେ ଜିଉସଙ୍କ ମନ୍ଦିର ଗ୍ରୀକ୍ ସ୍ଥାପତ୍ୟର ଜ୍ୱଳନ୍ତ ସ୍ୱାକ୍ଷର ବହନ କରିଥିଲା। ପ୍ରତ୍ୟେକ ଗ୍ରାମରେ ନାଟ୍ୟଶାଳା ନିର୍ମିତ ହୋଇଥିଲା। ସେଥିମଧ୍ୟରୁ ଏଥେନ୍ସର ମୁକ୍ତ ଆକାଶ ତଳେ ନିର୍ମିତ ହୋଇଥିଲା ଡାଇନିସିୟସ୍ ନାଟ୍ୟଶାଳା। ଆପଣଙ୍କର ଏଗୁଡ଼ାକ ବି 1 ମାର୍କରେ ଆସିବ। ଯାହା ସବୁ ଆଲୋଚନା ହେଉଛି, ଆପଣମାନେ ସବୁ ନୋଟ୍ କରି ଲେଖନ୍ତୁ। ଯେତେ କୋଶ୍ଚିନ୍ ସବୁ ଆଲୋଚନା ହେଇଛି, ଯେମିତି ହେଲେ ଆପଣଙ୍କର ସେମିଷ୍ଟାର ଏବଂ ଇଣ୍ଟରନାଲ ଏକ୍ଜାମରେ ଆସିବ। ରହୁଛି, ଏଥିରେ 15,000 ଦର୍ଶକଙ୍କର ବସିବାର ବ୍ୟବସ୍ଥା ଥିଲା। ବାସ୍ତବିକ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ପେରିକ୍ଲିସଙ୍କ ଯୁଗ ଥିଲା ଏକ ନୂତନ ସଭ୍ୟତାର ବାର୍ତ୍ତାବହ। ନେକ୍ସଟ ହେଡ଼ିଂ ଆମର ଆସୁଛି ଚିତ୍ରକଳା। ଚିତ୍ରକଳା ଥିଲା ପେରିକ୍ଲିସ ଯୁଗର ଅନ୍ୟ ଏକ ବୈଶିଷ୍ଟ୍ୟ। ଗ୍ରୀସର ପାତ୍ରଗୁଡ଼ିକ ଏହାର ପ୍ରକୃଷ୍ଟ ଉଦାହରଣ। ସେ ଯୁଗର ସର୍ବଶ୍ରେଷ୍ଠ ଚିତ୍ରକର ଥିଲେ ପଲିଗ୍ନୋଟସ୍। ତାଙ୍କର ଅଲୌକିକ ଚିତ୍ର ପୃଥିବୀର ଚିତ୍ରପ୍ରେମୀମାନଙ୍କୁ ଆକୃଷ୍ଟ କରିଥିଲା। ସେହି ସମୟରେ ବିଭିନ୍ନ ମୁଦ୍ରାରେ ନିର୍ମିତ ଆକର୍ଷଣୀୟ ଚିତ୍ର ଗ୍ରୀକ୍ ଚିତ୍ରକରଙ୍କର ଶ୍ରେଷ୍ଠ ନିଦର୍ଶନ। ନେକ୍ସଟ ହେଡ଼ିଂ ଆମର ଆସୁଛି ଶିକ୍ଷା। ଏଥେନୀୟ ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ବିଦ୍ୟାଳୟମାନ ସ୍ଥାପିତ ହୋଇଥିଲା। ସେମାନଙ୍କୁ 6 ବର୍ଷ ବୟସରୁ ଶିକ୍ଷା ଦିଆଯାଉଥିଲା। ସଙ୍ଗୀତ, କ୍ରୀଡ଼ା, ଗଣିତ, ବିଜ୍ଞାନ, ନୃତ୍ୟ, ସାହିତ୍ୟ ଆଦି କ୍ଷେତ୍ରରେ ସେମାନଙ୍କୁ ନିପୁଣ କରାଯାଉଥିଲା। ସେହି ସମୟରେ ସୋଫିଷ୍ଟ ନାମକ ଏକ ଚିନ୍ତାଶୀଳ ବ୍ୟକ୍ତିଙ୍କର ଆବିର୍ଭାବ ଘଟିଥିଲା। ସେମାନେ ସତ୍ୟ, ସୁନ୍ଦର, ସୁଖମୟ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲି ଲୋକମାନଙ୍କୁ ନୃତ୍ୟ, ଗୀତ, ରାଜନୀତି, ବ୍ୟାୟାମ ଇତ୍ୟାଦି ବିଷୟରେ ଶିକ୍ଷା ଦେଉଥିଲେ। ନେକ୍ସଟ ହେଡ଼ିଂ ଆମର ଆସିଛି ନାଟକ। ପେରିକ୍ଲିସଙ୍କ ଯୁଗରେ ଗ୍ରୀକ୍ ନାଟକର ଶ୍ରୀବୃଦ୍ଧି ସାଧିତ ହୋଇଥିଲା। ପୃଥିବୀର ସର୍ବପ୍ରଥମ ବିୟୋଗାନ୍ତକ ନାଟକର ସ୍ରଷ୍ଟା ଥିଲେ ଗ୍ରୀକମାନେ। ଏକାଇଲସ୍, ସୋଫୋକ୍ଲିସ୍ ଏବଂ ୟୁରିପାଇଡିସ୍ ଥିଲେ ବିୟୋଗାନ୍ତକ ନାଟକର ସ୍ରଷ୍ଟା। ପେରିକ୍ଲିସ୍ ଯୁଗର ବିଖ୍ୟାତ ନାଟ୍ୟକାର କୋଇଲସ୍ ଥିଲେ ଦି ପାର୍ସିଆନ୍ ନାମକ ନାଟକର ସ୍ରଷ୍ଟା। ସୋଫୋକ୍ଲିସଙ୍କ ନାଟକ ଆଣ୍ଟିଗୋନା, ପ୍ରୋମେଥେୟସ୍ ବାଉଣ୍ଡ ଏବଂ ଆଗାମେମ୍ନନ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ୟୁରିପାଇଡିସଙ୍କ ନାଟକ ଟ୍ରୋଜାନ୍ ଓମେନ୍ ପୃଥିବୀରେ ଚହଳ ସୃଷ୍ଟି କରିଥିଲା। ଏ ସମସ୍ତ ବିୟୋଗାନ୍ତକ ନାଟକର ବ୍ୟତୀତ ଗ୍ରୀକମାନେ ମଧ୍ୟ ମିଳନାତ୍ମକ ନାଟକର ସ୍ରଷ୍ଟା ଥିଲେ। ଏରିଷ୍ଟୋଫେନ୍ସଙ୍କ ନାଟ୍ୟକ ମଧ୍ୟରୁ ଦି ଫ୍ରଗ୍ସ ଏବଂ ଦି କ୍ଲାଉଡ ବେଙ୍ଗ ଏକ ମିଳନାତ୍ମକ ନାଟକ ହିସାବରେ ପରିଗଣିତ ହୋଇଥିଲା। ନେକ୍ସଟ ହେଡ଼ିଂ ଆମର ଆସୁଛି କବିତା। କବିତା ଲେଖିବାରେ ଗ୍ରୀକମାନେ ଥିଲେ ସିଦ୍ଧହସ୍ତ। ପିଣ୍ଡାର ଥିଲେ ସେ ସମୟର ଶ୍ରେଷ୍ଠ କବି। ସୋଫୋ ଥିଲେ ପୃଥିବୀର ପ୍ରଥମ ନାରୀ କବି। ତାଙ୍କର କବିତା ଗୁଡ଼ିକ ପେରିକ୍ଲିସଙ୍କ ଯୁଗକୁ ସମୃଦ୍ଧ କରିଥିଲା। ନେକ୍ସଟ ହେଡ଼ିଂ ଆମର ଆସୁଛି ଇତିହାସ। ଗ୍ରୀସ ହେଉଛି ଇତିହାସର ପ୍ରଥମ କର୍ମଶାଳା। ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ରୂପେ ଅଭିହିତ କରାଯାଏ। ସେ ଗ୍ରୀକ୍ ଏବଂ ପାରସ୍ୟ ମଧ୍ୟରେ ସଂଘଟିତ ହୋଇଥିବା ଯୁଦ୍ଧର ବିବରଣୀ ଲେଖିଥିଲେ। ସାଲାମିସ୍ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ରହି ଏହାର ବିବରଣୀ ଲିପିବଦ୍ଧ କରିଥିଲେ। ଥୁସିଡାଇଡିସ୍ ଥିଲେ ଏହି ସମୟର ଅନ୍ୟ ଏକ ଐତିହାସିକ। ସେ ଏଥେନ୍ସ ଏବଂ ସ୍ପାର୍ଟା ମଧ୍ୟରେ ହୋଇଥିବା ପେଲୋପୋନେସୀୟ ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ଏହାର ବିବରଣୀ ଲେଖିଥିଲେ। ଜେନୋଫୋନ୍ ଓ ପ୍ଲୁଟାର୍କ ଥିଲେ ଅନ୍ୟ ଦୁଇ ଜଣ ବୈଶିଷ୍ଟ ଐତିହାସିକ। ସେମାନେ ଇତିହାସ ରଚନା କରିବାରେ ପ୍ରସିଦ୍ଧି ଲାଭ କରିଥିଲେ। ନେକ୍ସଟ ହେଡ଼ିଂ ଆମର ଆସୁଛି ବିଜ୍ଞାନ। ବିଜ୍ଞାନ କ୍ଷେତ୍ରରେ ପେରିକ୍ଲିସ୍ ଯୁଗ ତାର ଅବଦାନ ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ଗଣିତ, ଜ୍ୟାମିତି, ଜ୍ୟୋତିଷ ଇତ୍ୟାଦି କ୍ଷେତ୍ରରେ ଉକ୍ତ ଯୁଗ ଥିଲା ଅବିସ୍ମରଣୀୟ। ୟୁକ୍ଲିଡ୍ ଥିଲେ ଜ୍ୟାମିତି ଶାସ୍ତ୍ରର ପ୍ରଣେତା, ତେଣୁ ତାଙ୍କୁ ଜ୍ୟାମିତି ଶାସ୍ତ୍ରର ଜନକ ବୋଲି କୁହାଯାଏ। ପିଥାଗୋରାସ ଜ୍ୟାମିତି କ୍ଷେତ୍ରରେ ଅପୂର୍ବ ପାରଦର୍ଶିତା ଲାଭ କରିଥିଲେ। ଏବେ ମଧ୍ୟ ଜ୍ୟାମିତି କ୍ଷେତ୍ରରେ ପିଥାଗୋରାସ ଉପପାଦ୍ୟ ପୃଥିବୀ ପ୍ରସିଦ୍ଧ। ମଣିଷ ରୋଗ ନିର୍ଣ୍ଣୟ ଏବଂ ଏହାର ଯଥାର୍ଥ ନିଦାନ ପାଇଁ ହିପୋକ୍ରେଟିସ୍ ପ୍ରସିଦ୍ଧି ଲାଭ କରିଥିଲେ। ତେଣୁ ତାଙ୍କୁ ଚିକିତ୍ସା ବିଜ୍ଞାନର ଜନକ ବୋଲି କୁହାଯାଏ। ହିରୋଫିଲସ୍ ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜ୍ଞାନ ପ୍ରଦାନ କରି ଖ୍ୟାତି ଲାଭ କରିଥିଲେ। ହିପୋରକସ୍, ଆରିଷ୍ଟାର୍କସ୍ ଏବଂ ଇରାଟୋସ୍ଥେନସ୍ ଥିଲେ ସେ ସମୟର ଖ୍ୟାତନାମା ବୈଜ୍ଞାନିକ। ପେରିକ୍ଲିସ୍ ଯୁଗରେ ବିଜ୍ଞାନର ଯେ ଯଥେଷ୍ଟ ଉନ୍ନତି ସାଧିତ ହୋଇଥିଲା, ସନ୍ଦେହର ଅବକାଶ ନାହିଁ। ନେକ୍ସଟ ହେଡ଼ିଂ ଆମର ଆସୁଛି ଦର୍ଶନ।
ଦର୍ଶନ କ୍ଷେତ୍ରରେ ପେରିକ୍ଲିସଙ୍କ ଯୁଗର ଅବଦାନ ଥିଲା ଅନବଦ୍ୟ। ସକ୍ରେଟିସ୍ ଥିଲେ ଜଣେ ଦାର୍ଶନିକ। ତାଙ୍କୁ ପାଶ୍ଚାତ୍ୟ ଦର୍ଶନର ଜନକ ବୋଲି ଅଭିହିତ କରାଯାଇଥାଏ। ସେ ଯୁକ୍ତି ଦ୍ୱାରା ମଣିଷର ମନରେ ଥିବା ଅନ୍ଧବିଶ୍ୱାସ ଗୁଡ଼ିକୁ ଦୂରାଇ ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ସତ୍ୟକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ସକ୍ରେଟିସଙ୍କ ଅନ୍ୟତମ ଶିଷ୍ୟ ଥିଲେ ପ୍ଲାଟୋ। ତାଙ୍କର ରଚନାବଳୀ ମଧ୍ୟରେ ରିପବ୍ଲିକ ଗ୍ରନ୍ଥ ଥିଲା ଅନ୍ୟତମ। ଏଥିରେ ସେ ଆଦର୍ଶ ରାଷ୍ଟ୍ରର କାର୍ଯ୍ୟାବଳୀ ବିଷୟରେ ଆଲୋକପାତ କରିଛନ୍ତି। ଫାଏଡୋ ନାମକ ଅନ୍ୟ ଏକ ପୁସ୍ତକରେ ସେ ତାଙ୍କ ଗୁରୁ ସକ୍ରେଟିସଙ୍କ ମୃତ୍ୟୁକାଳୀନ ଦୃଶ୍ୟ କଥୋପକଥନ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଆପୋଲୋଜି ଥିଲା ତାଙ୍କର ଅନବଦ୍ୟ ଦୃଷ୍ଟି। ତେବେ ସେଗୁଡ଼ା ଆପଣ ସବୁ ଏକ ମାର୍କରେ ଆସିବ। ଭଲସେ ଆପଣମାନେ ନୋଟ୍ କରି ଲେଖନ୍ତୁ ଏବଂ ପଢ଼ନ୍ତୁ। ପରବର୍ତ୍ତୀ ସମୟରେ ପ୍ଲାଟୋଙ୍କ ଶିଷ୍ୟ ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ ରୂପେ ପରିଗଣିତ ହୋଇଥିଲେ। ନେକ୍ସଟ ଆମର ପାରାଗ୍ରାଫ ଆସୁଛି। ଅନ୍ୟ ଦାର୍ଶନିକମାନଙ୍କ ମଧ୍ୟରେ ଥାଲେସ୍, ହେରାକ୍ଲିଟିସ୍ ଓ ଅନାସ୍କାଗୋରାସଙ୍କ ସ୍ଥାନ ଥିଲା। ଜଳ ହିଁ ସୃଷ୍ଟିର ମୂଳାଧାର ବୋଲି ଥାଲେସ୍ ମତବ୍ୟକ୍ତ କରିଥିଲେ। ହେରାକ୍ଲିଟିସଙ୍କ ମତରେ ପରସ୍ପର ବିରୋଧୀ ବସ୍ତୁ ମଧ୍ୟରେ ସଂଘର୍ଷ ହିଁ ପ୍ରକୃତି କୋଳରେ ଜୀବନକୁ ନିୟନ୍ତ୍ରଣ କରିଥାଏ ଏବଂ ଅଗ୍ନି ହେଉଛି ସବୁଠାରୁ ଚଳଚଞ୍ଚଳ ତଥା ବଳିଷ୍ଠ ଉପାଦାନ। ଆନାସ୍କାଗୋରାସଙ୍କ ମତରେ ସବୁକିଛି ଅଣୁରୁ ସୃଷ୍ଟି ହୋଇଛି। ଏହିପରି ଭାବରେ ବହୁ ଉନ୍ନତ ଦର୍ଶନ ସେହି ସମୟରେ ବିକଶିତ ହୋଇଥିଲା। ନେକ୍ସଟ ଆମର ଶେଷ ପାରାଗ୍ରାଫ। ବାସ୍ତବିକ ପେରିକ୍ଲିସ୍ ଯୁଗ ଗ୍ରୀକ୍ ଇତିହାସରେ ଏକ ନୂତନ ଅଧ୍ୟାୟର ସୂତ୍ରପାତ କରିଥିଲା। ପ୍ରତ୍ୟେକ କ୍ଷେତ୍ରରେ ଏହି ଯୁଗ ଥିଲା ଏକ ନବ ଉନ୍ମେଷର ବାର୍ତ୍ତାବହ। ଏହି ଯୁଗର ଅନବଦ୍ୟ ଅବଦାନ ପାଇଁ ଏହା ବିଶ୍ୱ ଇତିହାସରେ ପେରିକ୍ଲିସଙ୍କ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ଚିତ୍ରଣ କରାଯାଇଥାଏ। ସ୍ପାର୍ଟା ଏବଂ ଏଥେନ୍ସଙ୍କ ମଧ୍ୟରେ ସଂଘଟିତ ପେଲୋପନେସୀୟ ଯୁଦ୍ଧ ଏଥେନ୍ସର ପତନ ଘଟାଇ ପେରିକ୍ଲିସ୍ ଯୁଗର ଅବସାନ ଘଟାଇଥିଲା। ମାତ୍ର ଏହି ଯୁଗର ବୈଶିଷ୍ଟ୍ୟ ଚିରଦିନ ପାଇଁ ପୃଥିବୀ ଇତିହାସ ପୃଷ୍ଠାରେ ତାର ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ତାପରେ ସେ ଥିଲା ଆମର ପ୍ରାଚୀନ ଗ୍ରୀସ ସଭ୍ୟତାର ଦୀର୍ଘମୂଳକ କୋଶ୍ଚିନ୍ ଆନ୍ସର, ଦୁଇଟା ସିଲେକ୍ଟିଭ କୋଶ୍ଚିନ୍। ଆଶା କରୁଛି ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important history honours class, competitive ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।